ଦେଶର ସର୍ବବୃହତ୍ ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ କରୋନା ବିରୋଧରେ ଚାଲିଛି ଅଭିଯାନ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୋଦି। କହିଲେ, ଟିକା ପ୍ରସ୍ତୁତକାରୀ ଟିକା ନେବାକୁ ପ୍ରଥମ ହକଦାର।
केंद्र और राज्य सरकारें, स्थानीय निकाय, हर सरकारी संस्थान, सामाजिक संस्थाएं कैसे एकजुट होकर।
ଦେଶର 3000 ଏସ୍ଏନ୍ ସାଇଟ୍ରେ ଦିଆଯାଇଛି ଟିକା। ପ୍ରଥମ ଫେଜ୍ରେ 3 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍ ନେବାର ସୁଯୋଗ। ରାଜ୍ୟର 161ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଉଛି ଟିକା। ଦିନ 11ଟା ବାଜି 5 ମିନିଟ୍ରେ ଆରମ୍ଭ ହୋଇଛି ଟିକାକରଣ। ରାଜ୍ୟର ନଅଟି ସ୍ଥାନର ତାପମାତ୍ରା 11 ଡିଗ୍ରୀ ତଳେ। 5.8 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସବୁଠାରୁ ଥଣ୍ଡା ସହର। ଅପରପକ୍ଷରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା 15 ଡିଗ୍ରୀ। ବ୍ରାଜିଲ ନେବ 20 ଲକ୍ଷ ଡୋଜ୍ କୋଭିସିଲ୍ଡ। 2 ସପ୍ତାହ ମଧ୍ୟରେ ଟିକା ପଠାଇବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ।